କମୁଛି ହୀରାକୁଦ ଜଳସ୍ତର, ପ୍ରବେଶ ଅପେକ୍ଷା ଅଧିକ ହେଉଛି ବନ୍ୟା ଜଳ ନିଷ୍କାସନ। ଏବେ 20ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ ଜାରି ରହିଛି। ପ୍ରତି ସେକେଣ୍ଡରେ 3,10,326 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 3,54,511 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳସ୍ତର ରହିଛି 621.77 ଘନଫୁଟ। 20ଟି ଗେଟ୍ରେ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। କୁହାଯାଉଛି ବର୍ତ୍ତମାନ ପ୍ରତି ସେକେଣ୍ଡରେ 3,10,326 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି 3,54,511 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳସ୍ତର ରହିଛି 621.77 ଘନଫୁଟ। କିନ୍ତୁ ବଡ଼ କଥା ହେଉଛି, କାଲି 14ଟି ଗେଟ୍ ଖୋଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଆଶଙ୍କା ଥିଲା କି ଯଦି ବର୍ଷା ବଢ଼ିବ ତାହେଲେ ଗେଟ୍ ଅଧିକ ଖୋଲାଯିବ। ତେଣୁ ବର୍ତ୍ତମାନ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଗକୁ ମଧ୍ୟ ବଡ଼ ବର୍ଷା ହେଇପାରେ ବା ଭାରୀ ବର୍ଷା ହେଇପାରେ। ତା ଛଡ଼ା ଯେଉଁମାନେ ତଳିଆ ଅଞ୍ଚଳରେ ରହୁଥିଲେ ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା, କାରଣ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଥିଲେ ଆଶଙ୍କା ଥିଲା ଗେଟ୍ ଅଧିକ ଯଦି ଖୋଲିବ ତାହେଲେ ସେମାନେ ପ୍ରଭାବିତ ହୋଇପାରନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି, ଏବେ କିଭଳି ସ୍ଥିତି ରହିଛି ସେଠି? ତା ଛଡ଼ା ଷ୍ଟାଟସ୍ କ'ଣ ରହିଛି ଯଦି ଜଳଭଣ୍ଡାର କଥା ଦେଖିବା?
ବର୍ତ୍ତମାନ ସମୟରେ 621.67 ଫୁଟରେ ପହଞ୍ଚିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବଂ ଆମେ ଯଦି ଦେଖିବା ପାଖାପାଖି 3 ଲକ୍ଷ ଘନଫୁଟ ଜଳ ଇନଫ୍ଲୋ ଅଛି। ସେପଟେ ଯଦି ଆମେ ଦେଖିବା 3,54,000 ଘନଫୁଟ ଜଳ ଆଉଟଫ୍ଲୋ କରାଯାଉଛି ବା ନିଷ୍କାସନ କରାଯାଉଛି। କିନ୍ତୁ ବଡ଼ କଥା ହେଲା, ଯେହେତୁ ଛତିଶଗଡ଼ରେ ଗତକାଲିଠୁ ବର୍ଷା ଛାଡ଼ିଛି, ତେଣୁ ଆସ୍ତେ ଆସ୍ତେ ଇନଫ୍ଲୋର ମାତ୍ରା କମୁଛି। କିନ୍ତୁ ଆଜି କେଉଁ ପରିମାଣରେ ବର୍ଷା ହେଉଛି ଆମ ରାଜ୍ୟରେ ବା ଓଡ଼ିଶାରେ ଦେଖିବାକୁ ବାକି ରହିଲା, କାରଣ ଯେଉଁ ପରିମାଣରେ ପାଣି ଆସୁଛି, ଆମେ ଯଦି ଦେଖିବା ଖଇରମାଲ ପଟେ ପାଖାପାଖି 4,60,000 ପାଣି ଯାଉଛି। ଅର୍ଥାତ୍ ଆମେ ଦେଖିବାକୁ ପାଇଥାଉ କଟକ ଜିଲ୍ଲାରେ ଯେତେବେଳେ 5 ଲକ୍ଷ କିମ୍ବା 5.5 ଲକ୍ଷ ପାଣି ପ୍ରବାହିତ ହୋଇଥାଏ, ସେତେବେଳେ ବନ୍ୟା ଦେଖା ଦେଇଥାଏ ବା ଯୋଉ ତଳିଆ ଅଞ୍ଚଳ ମାନଙ୍କର ଅଛି ସେଇ ସ୍ଥାନ ମାନଙ୍କରେ ପାଣି ପଶିଥାଏ। କିନ୍ତୁ ଏଇ ପାଣି ପହଞ୍ଚିଲା ବେଳକୁ ସେଠାକାର ପାଣି କେତେ ଥିବ ତା ଉପରେ ଫୋକସ କରାଯାଉଛି, କାରଣ ଗୋଟେ ପଟେ ମୁଣ୍ଡଳି, ଅନ୍ୟପଟେ ବାରମୂଳ, ଏଇ ଅଞ୍ଚଳ ମାନଙ୍କୁ ବର୍ତ୍ତମାନ ସମୟରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଗୋଟେ ଫୋକସ କରିଛନ୍ତି। ଏବଂ ଯୋଉ ଅଗଷ୍ଟ 21-22 ତାରିଖରେ ଯାହା ଥିଲା, ଯୋଉ ରୁଲ କପ୍ ଥିଲା, ସେଇ ହିସାବରେ ଯଦି ଆମେ ଦେଖିବା 26 ଏବଂ 27 ବେଳକୁ ପାଖାପାଖି 620 ଫୁଟ ପାଣି ରହିବା କଥା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଅଧିକ ପାଣି ଅଛି, ତେଣୁ କିଭଳି ଭାବରେ ଫ୍ଲଡକୁ କଣ୍ଟ୍ରୋଲ କରିବେ ତାହା ପାଇଁ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। କାରଣ ଗୋଟେ ପଟେ ବର୍ଷା, ଅନ୍ୟପଟେ ଛତିଶଗଡ଼ରେ ମଧ୍ୟ ବର୍ଷା, ସେଇ ପାଣି ଆସି ପହଞ୍ଚିବ ଏବଂ ଏଇ ପାଣି ଯେତେବେଳେ ଯେ ମୁଣ୍ଡଳିରେ ପହଞ୍ଚିବ ସେଠାକାର ସ୍ଥିତି କଣ ଥିବ? କାରଣ ବର୍ତ୍ତମାନ ଯାହା ମୁଁ କହୁଥିଲି, ବର୍ତ୍ତମାନ ସମୟରେ 4,60,000 ଘନଫୁଟ ପାଣି ପ୍ରତି ସେକେଣ୍ଡରେ ବାରମୂଳ ଏବଂ ମୁଣ୍ଡଳି ଦେଇ କ୍ରସ୍ କରିବ ଏବଂ 5 ଫୁଟ ବା 5 ଲକ୍ଷ ଘନଫୁଟ ପାଣି ଯେତେବେଳେ ହୁଏ, ଏଇ ଯୋଉ କଟକ ଜିଲ୍ଲାର ତଳିଆ ଅଞ୍ଚଳ ମାନଙ୍କରେ ପାଣି ପଶି ଯାଇଥାଏ। ତେଣୁ ଏହାକୁ ଫୋକସ କରାଯାଉଛି କି ଯେ ଆଜି କେତେ ପରିମାଣରେ ବର୍ଷା ହେବ ତାକୁ ଫୋକସ କରାଯାଇଛି, ନହେଲେ ଅଧିକ ମଧ୍ୟ ଗେଟ୍ ଖୋଲି ପାରନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। କିନ୍ତୁ ବଡ କଥା ହେଲା, ଯଦିଓ ଛତିଶଗଡ଼ରେ ବର୍ତ୍ତମାନ ସମୟରେ ବର୍ଷା ହଉନାହିଁ, ଟିକେ ଆଶ୍ୱସ୍ତି ଅଛି ଏବଂ ରାଜ୍ୟରେ କେଉଁ ପରିମାଣରେ ଆଜି ବର୍ଷା ହଉଛି ତାକୁ ଫୋକସ କରାଯାଉଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଥିଲେ। ଆପଣ ଶୁଣୁଥିଲେ କି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, 20ଟି ଗେଟ୍ ଖୋଲିଛି। ଯଦିଓ ତଳିଆ ଅଞ୍ଚଳର କିଛି ଲୋକ ପ୍ରଭାବିତ ହେବାର ସବୁବେଳେ ଆଶଙ୍କା ଥାଏ, ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା। ବର୍ତ୍ତମାନ ଯାହା ସୂଚନା ରହିଛି, ପ୍ରତି ସେକେଣ୍ଡରେ 3,10,326 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି 3,54,511 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳସ୍ତର ଯଦି ଦେଖିବା ତାହା ରହିଛି 621.77 ଘନଫୁଟ।